ଦର୍ଶକ, ପଚାରୁଛି_ପଞ୍ଚାୟତରେ ଆଜି ଆମେ ଆସି ପହଞ୍ଚିଛୁ ନୟାଗଡ଼ ଜିଲ୍ଲା ନୋତର ପଞ୍ଚାୟତରେ। ଏଠି କିଭଳି ଭାବେ ଭୋଟରଙ୍କ ମୁଡ୍ ଅଛି ଏବଂ ଯେହେତୁ ଆଗକୁ ନିର୍ବାଚନ ଅଛି, କିଭଳି ଏଠି ମାହୋଲ ଅଛି, ଆମେ କଥା ହେବା। ଏଠି କିଛି ସ୍ଥାନୀୟ ଲୋକ ଅଛନ୍ତି, ବରିଷ୍ଠ ବୁଦ୍ଧିଜୀବୀ ଅଛନ୍ତି, ସେମାନଙ୍କ ସହିତ ଆମେ କଥା ହେବା ଯେ ନିର୍ବାଚନର ମାହୋଲ କେମିତି କ'ଣ ଅଛି। ଆଜ୍ଞା, ଆପଣ ଏଇ ଗାଁର ତ? ନା କ'ଣ ଆପଣ?
ଆଜ୍ଞା, ମଣ୍ଡି ନାୟକ।
ଆଚ୍ଛା ମଣ୍ଡିବାବୁ, କ'ଣ କେମିତି ଏଠି ଇଲେକ୍ସନ ଚାଲିଛି?
ଇଲେକ୍ସନ ବର୍ତ୍ତମାନ ଚାଲିଛି। ଜିଲ୍ଲା ପରିଷଦ ଠିଆ ହେଇନି 2 ଜଣ, ବିଜେପି କି ବିଜେଡ଼ି। ଆଉ ତାଙ୍କର ଶାସକ ଦଳ ଅଛନ୍ତି ବିଜେଡ଼ିର, ସେ ମନ୍ତ୍ରୀ ଆସିକି ପ୍ରଚାର କରୁଛନ୍ତି। ଆଉ ଯାହା ମନ ଯାହାକୁ ଦେବେ, କିଏ କାହାକୁ କହିବାର ନାହିଁ। ଏମିତି ପ୍ରଚାର ଚାଲିଛି ଆମର। ଆଉ
ଲୋକଙ୍କ ମନ ଏଥର କ'ଣ କହୁଛି?
ସେମିତି କହିହେବନି ଆଜ୍ଞା, କାହାକୁ କିଏ ଦେବ, କାହା ମନ କୁଆଡ଼େ। ଏଇଟା ହେଉଛି ପଞ୍ଚାୟତ ଇଲେକ୍ସନ, ଆମର ମୁହଁ ଚାହାଁ ଚାହାଁ ଭୋଟ। ଇଏ କିଏ ଜବରଦସ୍ତି କାହାକୁ କିଏ ଦେବାର ନାହିଁ, ବୁଝିଲେ ତ?
ଆଚ୍ଛା, ଏଇ ଏରିଆରେ ଯେ ବିଧାୟକ ଅଛନ୍ତି ବା ମନ୍ତ୍ରୀ କିଛି କାମଧନ୍ଦା କରିଛନ୍ତି ନା କରିନାହାନ୍ତି?
ଆଜ୍ଞା, କେଉଁ ଗାଁରେ କରୁଛନ୍ତି, କେଉଁ ଗାଁରେ କରିନାହାନ୍ତି। ସବୁ ଗାଁ ସବୁ କଥା କ'ଣ ସମାଧାନ କରିପାରିବେ କି? ଗୋଟେ ମନ୍ତ୍ରୀ 50 ଗାଁ ଖଣ୍ଡ ଗାଁ ଅଛି, 100 ଖଣ୍ଡ ଗାଁ ଅଛି, କିଛି କାମ ହେଇଛି, କିଛି ହେଇନି।
ଆଚ୍ଛା, ନବୀନବାବୁଙ୍କ ଶାସନ ଆପଣଙ୍କୁ କେମିତି ଲାଗୁଛି?
କାହାକୁ ଭଲ ଲାଗୁଥିଲା, ଆମକୁ ଭଲ ଲାଗୁନି।
କ'ଣ ପାଇଁ?
କାହାକୁ କ'ଣ କରୁଛନ୍ତି, କ'ଣ ଗୋଟେ ବଡ଼ କାମ କରୁଛନ୍ତି ଆମ ଓଡ଼ିଶାରେ? କ'ଣ ଗୋଟେ ବଡ଼ କାମ କରୁଛନ୍ତି?
କ'ଣ କ'ଣ ଆଶା କରୁଛନ୍ତି ଆପଣ?
ଆଶା ଯେଉଁଟା ହେଇପାରୁନି। ଆମର ବୃତ୍ତଙ୍ଗ ନଦୀ ଆସିବା କଥା, ପାଣି ଜଳସେଚନ ହେବା କଥା, କାହିଁ କେଉଁଠି ହେଉଛି? ଆମେ ମରିଗଲେ ବି ହେବନି। ଆମକୁ 60 ବର୍ଷ ହେଲାଣି, ଆମେ ମରିଗଲେ ବି ହେଇପାରିବନି। 25 ବର୍ଷ ଶାସନରେ କ'ଣ କରୁଛନ୍ତି? ଆମ ଜଳସେଚନ ମୁଖ୍ୟ।
ଜଳସେଚନ ନାହିଁ?
ନାହିଁ, ଟୋଟାଲି ନାହିଁ। ଆମେ ଯାହା ବର୍ଷା ପାଣି ଯାହା କରୁଛୁ।
ଆଚ୍ଛା, ପାଣିର ସମସ୍ୟା ଅଛି ବୋଲି ତେଣୁକରି ଅସନ୍ତୋଷ। ଆଜ୍ଞା, ଆପଣଙ୍କ ନାଁ?
ମୋ ନାଁ ପ୍ରଦ୍ୟୁମ୍ନ ଡାକୁଆ।
ଆଚ୍ଛା, କେଉଁ ପଞ୍ଚାୟତ ଆପଣଙ୍କର?
ନୋତର।
ଆଚ୍ଛା, କେତେ ଭୋଟର ଅଛନ୍ତି ଏଠି?
ଭୋଟର ଅଛନ୍ତି, ମୁଁ କହିପାରିବିନି କେତେ ଅଛନ୍ତି।
ଓହୋ, କ'ଣ କେମିତି ଇଲେକ୍ସନ ହେଉଛି?
ହୁଁ?
କ'ଣ କେମିତି ନିର୍ବାଚନ ହେଉଛି?
ଏହା ତ ବିଜେଡ଼ି ବିଜେପି ଏମିତି ଲାଗିଛନ୍ତି ସବୁ ଆଉ।
ଆଚ୍ଛା, କ'ଣ କେମିତି ଲୋକମାନଙ୍କର ମୁଡ୍ କୁଆଡ଼େ ଯାଉଛି?
ମୂଳ ଯାହା ମନ ଯୁଆଡ଼େ।
ଆଚ୍ଛା।
ଯିଏ ଯାହାକୁ ସାହାଯ୍ୟ କରୁଛି, ସେ ତା ପଛରେ ଲାଗିଛନ୍ତି, ବୁଲୁଛନ୍ତି।
ଆଚ୍ଛା।
ସେମିତି।
ଆଚ୍ଛା, ପଞ୍ଚାୟତରେ ସବୁ ସମସ୍ୟା କ'ଣ ଅଛି?
ପଞ୍ଚାୟତ ସମସ୍ୟା ଭଲ ନାହିଁ କିଛି।
କ'ଣ କ'ଣ ସମସ୍ୟା ଅଛି?
କିଛି ନାହିଁ, ଭଲ ନାହିଁ ତ କିଛି। ଆଉ କୌଣସି ଜିନିଷ କିଏ ପାଇଲା, କିଏ ନ ପାଇଲା, କାହାକୁ ଦେଲେ, କାହାକୁ ଦେଲେନି, ଏମିତି ଏ ଆକାରରେ ଏମିତି ଅଛନ୍ତି।
ନବୀନବାବୁଙ୍କ ଯୋଜନା ଯେତେ ସବୁ ମାନେ ଲୋକଙ୍କ ପାଖରେ ପହଞ୍ଚି ପାରୁଛି ନା ନାହିଁ?
କିଛି ଆମେ ତ କିଛି ଗୋଟେ ମୁଁ ନୂଆ ପଇସାଟେ ପାଇନି, ମୋତେ 75 ବର୍ଷ ଆଜ୍ଞା।
ଆଚ୍ଛା, ଭତ୍ତା?
ଭତ୍ତା ଦେଉଛନ୍ତି।
ଆଚ୍ଛା, ଆଉ ସରକାର ଯୋଜନା କିଛି ପାଉନି ଗାଁରେ?
କିଛି ନାହିଁ। ମୋର ଇନ୍ଦିରା ଆବାସ ନାହିଁ, ପାଇଖାନା ନାହିଁ, କିଛି ନାହିଁ, କୌଣସି ଜିନିଷ କିଛି ନାହିଁ।
ଗାଁରେ ଲୋକମାନଙ୍କର?
ଲୋକମାନଙ୍କର ଯାହାର ଅଛି ତାଙ୍କର ଅଛି।
ଆଚ୍ଛା, ତାହେଲେ ଭୋଟ ଏଥର କେମିତି କ'ଣ ହବ, କୁଆଡ଼କୁ ଯିବ?
ଭୋଟ ଯିଏ ଯାହାର ତାକୁ ସେ ତାକୁ ଦେବ ଆଉ।
ଆଚ୍ଛା, ଆଉ ଜଣେ ଲୋକ ଅଛନ୍ତି, କଥା ହବ। ଆଜ୍ଞା, ଆପଣଙ୍କ ନାଁ?
ମନ୍ତ୍ରୀ ପ୍ରଧାନ।
ଆଚ୍ଛା, କ'ଣ କେମିତି ଭୋଟ ହଉଛି?
ଭୋଟ ହେଉଛି ଆଉ।
କ'ଣ କେମିତି ହଉଛି?
ମୁଁ କହିପାରିବିନି।
ଆଚ୍ଛା, କେତେ ଥର ଭୋଟ ଦେଲଣି ଜୀବନରେ?
ଦେଲେଣି 10 12 ଥର।
ଆଚ୍ଛା, ପୂର୍ବ ନିର୍ବାଚନ ଏଇ ନିର୍ବାଚନରେ ମାନେ କ'ଣ ଅଲଗା ଦେଖୁଛନ୍ତି?
ଅଲଗା କ'ଣ ମୁଁ ଜାଣିପାରୁନି କିଛି।
ଆଚ୍ଛା, ନବୀନବାବୁଙ୍କ ଶାସନ ଆପଣଙ୍କୁ କେମିତି ଲାଗୁଛି?
ଭଲ ଅଛି।
କ'ଣ ପାଇଁ?
ଚାଉଳ ଦେଉଛି, ଭାତ ଦେଉଛି, ସବୁ ଦେଉଛି।
ଆଚ୍ଛା, ଆଉ କ'ଣ କ'ଣ ଆପଣ ଆଶା କରୁଛନ୍ତି?
ମୁଁ ଆଶା କଲି ଆଉ।
ସବୁ ଖୁସି ଅଛନ୍ତି?
ହଁ।
ଆଚ୍ଛା ଆଜ୍ଞା, ଆପଣଙ୍କ ନାଁ?
ମୋ ନାଁ ହୃଷିକେଶ ନାୟକ।
ଆଚ୍ଛା ହୃଷିକେଶ ବାବୁ, କ'ଣ କେମିତି ଇଲେକ୍ସନ ହେଉଛି ଆପଣଙ୍କ ଗାଁରେ?
ଆମର ତ ବିଜେଡି ଆଉ।
କ'ଣ ପାଇଁ?
ଶଙ୍ଖ ଚିହ୍ନ ନବୀନ।
ଆଚ୍ଛା।
ଆମେ ମୋ ଆତ୍ମା ଇଏ କରୁଛି, ମୋ ଚେଷ୍ଟା ମୁଁ ଚାଲିଛି ନବୀନ କେମିତି ଆମର ପ୍ରଧାନମନ୍ତ୍ରୀ ହେବ ଆମ ଓଡ଼ିଶାର।
ଆଚ୍ଛା।
ଓଡ଼ିଶାର ପ୍ରଧାନମନ୍ତ୍ରୀ ଆମ ନବୀନ କେମିତି ହେବ।
ଓଡ଼ିଶାର ତ ପ୍ରଧାନମନ୍ତ୍ରୀ ହେଇପାରିବେନି।
ଆଉ ନ ହେଇପାରିବ ଆଉ କ'ଣ କରିବା? ନହେଲେ ଆମର ପ୍ରଧାନମନ୍ତ୍ରୀ ଯିଏ ପ୍ରଧାନମନ୍ତ୍ରୀ ଏ ଯେଉଁ ଇଏ ମୁଖ୍ୟମନ୍ତ୍ରୀ ଏକରେ ଅଛନ୍ତି।
ହଁ।
ଏଣୁକରି ଚାରି ଏବେ କେତେ ଥର ଗଲେଣି, 5 ଥର 6 ଥର। ଆଉ ତାପରେ ମୋ ଉଦ୍ଦେଶ୍ୟ କେମିତି ଆମ ଓଡ଼ିଶାର ଜଗନ୍ନାଥ ଅଛନ୍ତି, ଆମ ଓଡ଼ିଶାର ଯେଉଁ ମୁଖ୍ୟମନ୍ତ୍ରୀ ଏକରେ ଅଛନ୍ତି ବି 5 ଥର ଗଲେଣି, ସିଏ କେମିତି ପ୍ରଧାନମନ୍ତ୍ରୀ ହେବାକୁ ମୋ ଇଚ୍ଛା।
ଆଚ୍ଛା, ଆଶୀର୍ବାଦ କରିବେ ତାହେଲେ?
ହଁ, ମୋର ତ ଅଛି, ମୋ ଯେତେ ଇଏରେ କହିବ ଆଉ।
ଏତେ ଖୁସି ଅଛନ୍ତି ଆପଣ?
ମୋର ଏତେ ଖୁସି ଖାଲି ନବୀନ।
ଆଚ୍ଛା, କିନ୍ତୁ ଅନେକ ଲୋକ କହୁଛନ୍ତି କାମ କରୁନାହାନ୍ତି ନବୀନ ବାବୁ।
ନବୀନ ବାବୁ କାମ କରୁନାହାନ୍ତି କ'ଣ କିଏ?
ନବୀନ ବାବୁ କାମ କରୁନାହାନ୍ତି, ଆଉ କରିଛି କିଏ?
ତାହେଲେ ଆପଣ ଖୁସି ଅଛନ୍ତି ଶାସନ?
ଖୁସି ଖୁସି।
ଯୁବପିଢ଼ି ମାନେ ଆପଣ ନା, ଆପଣ କହୁନାହାନ୍ତି, ଆପଣ ନାଁ କ'ଣ? ଆରେ ଆପଣ ଡରୁଛନ୍ତି ଭାଇ, ଆପଣ ତମ ନାଁ କ'ଣ?
ଭାଗ୍ୟଧର ସ୍ୱାଇଁ।
ଆଚ୍ଛା, କୋଉ ଗାଁ ତମର?
ନୋତର ପଞ୍ଚାୟତ, ନୋତର ଗାଁ।
ଆଚ୍ଛା, କ'ଣ ପୁରା ଜୋସରେ ଅଛନ୍ତି କ'ଣ?
ନା, ଜୋସରେ ନାହିଁ। ବର୍ତ୍ତମାନ ଯାହା ଦଳ ପାଇଁ ଯିଏ ଲାଗିବ, ବର୍ତ୍ତମାନ ବିଜେଡ଼ି ଲୋକ ବିଜେଡ଼ି ପାଇଁ କହିବେ, କଂଗ୍ରେସ ଲୋକ କଂଗ୍ରେସ କଥା କହିବେ, ବିଜେପି ଲୋକ ବିଜେପି କଥା କହିବେ। ଆଉ ବର୍ତ୍ତମାନ ଯିଏ ଯୋଉଠୁ ଫାସିଲିଟି ପାଉଛି ସେ ସେଇ କଥା କହିବ ନା।
ଯୁବପିଢ଼ି କ'ଣ ଚାହୁଁଛି? ନୋତର ପଞ୍ଚାୟତର ଯୁବପିଢ଼ି କ'ଣ ଚାହୁଁଛି?
ଯୁବପିଢ଼ି ଯାହା ଚାହୁଁଛି ବି ସେଇ ଜିନିଷଟା ମିଳିଛି। ହଁ, ମିଳିଛି ପିଲାଙ୍କୁ।
ସମାଧାନ ଆଉ କିଛି ନାହିଁ?
ନାଇଁ, ନାଇଁ, କିଛି ନାହିଁ, କିଛି ସମସ୍ୟା ନାହିଁ ପିଲାଙ୍କର, କିଛି ସମସ୍ୟା ନାହିଁ ଛୋଟ ପିଲାଙ୍କର।
ସମସ୍ୟା କିଛି ନାହିଁ? ରୋଜଗାର ଫୋଜଗାର ସବୁ ଠିକ ଠାକ ଅଛି?
ହଁ, ପିଲାଙ୍କର ଠିକ ଠାକ ସବୁ ଅଛି।
ଶାସନରେ ଖୁସି ଅଛନ୍ତି?
ହଁ, ଖୁସି ଅଛନ୍ତି।
ନୋତର ପଞ୍ଚାୟତରେ ଆମେ ଲୋକଙ୍କ ସହିତ କଥା ହେଉଥିଲେ। ନୟାଗଡ଼ ଜିଲ୍ଲା ମନ୍ତ୍ରୀ ଡକ୍ଟର ଅରୁଣ ସାହୁଙ୍କ ଇଏ ନିର୍ବାଚନ ମଣ୍ଡଳୀ ଏବଂ ଆମେ ଆଗରୁ ଶଙ୍ଖେଇ ଦେଇକି, ରଣପୁର ଦେଇକି ବିଭିନ୍ନ ଅଞ୍ଚଳ ମଧ୍ୟ ଆମେ ବୁଲିଲେ। ଏଠି ରାଜନୈତିକ ଦୃଷ୍ଟିକୋଣରୁ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଦୃଷ୍ଟିକୋଣରୁ ମନ୍ତ୍ରୀ ଡକ୍ଟର ଅରୁଣ ସାହୁଙ୍କୁ ନେଇକି ଯେତେ ବିବାଦ ସୃଷ୍ଟି ହେଇଥିଲା, ଆଶା କରାଯାଉଥିଲା ଯେ ଏ ନିର୍ବାଚନରେ ତାଙ୍କର କ'ଣ ହେବ, ତାଙ୍କ ପ୍ରତି ଲୋକଙ୍କ ସମର୍ଥନ ରହିବ କି ନ ରହିବ, ଯେଉଁ କଥା ଚର୍ଚ୍ଚା ହେଉଥିଲା, ଏହା ଆସନ୍ତା ନିର୍ବାଚନୀ ଫଳାଫଳରେ ହିଁ ସ୍ପଷ୍ଟ ହେବ।